ଉତ୍କଳ ପ୍ରତିଦିନ ନ୍ୟୁଜ୍ର ମହାପ୍ରଭାବ। ବାରିପଦା ସହରର ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରେ ଜଣେ ଦିବ୍ୟାଙ୍ଗ ଭିନ୍ନକ୍ଷମଙ୍କୁ ଅତ୍ୟନ୍ତ ଅମାନୁଷିକ ଭାବେ ମାଡ଼ ମରାଯିବା, ତା ସହିତ ପାଦ ଚଟାଇବାର ଭିଡ଼ିଓ ଭାଇରାଲ ପରେ ଆମେ ଏହାକୁ ପ୍ରଶାସନ ନିକଟରେ ବା ଲୋକଲୋଚନକୁ ଆଣିଥିଲୁ। ଆମ ଚ୍ୟାନେଲ ମାଧ୍ୟମରେ ଆମେ ଏହାକୁ 2 ଦିନ ତଳେ ପ୍ରସାରଣ କରିଥିଲୁ ଏବଂ ପ୍ରସାରଣ ହେବା ପରେ ଆକ୍ସନ୍ ମୋଡ଼କୁ ଆସିଛି ପ୍ରଶାସନ। ଅର୍ଥାତ୍ ଯେଉଁ ଦୁଇ ବ୍ୟକ୍ତି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ପ୍ଲାଷ୍ଟିକ୍ ପାଇପ୍ରେ ମାଡ଼ ମାରିବା ସହିତ ପାଦ ଚଟାଉଥିଲେ, ସେମାନେ ଗିରଫ ହୋଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନର ବଡ଼ ଖବର ବା ଉତ୍କଳ ପ୍ରତିଦିନ ନ୍ୟୁଜ୍ର ଇମ୍ପାକ୍ଟ କହିପାରିବା, ବିଗ୍ ଇମ୍ପାକ୍ଟ କହିପାରିବା, ବଡ଼ ପ୍ରଭାବ ଆମେ କହିପାରିବା ଉତ୍କଳ ନ୍ୟୁଜ୍ ପ୍ରତିଦିନ ନ୍ୟୁଜ୍ର। ବାରିପଦା ସହରର ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ରରେ ଜଣେ ଦିବ୍ୟାଙ୍ଗ ଭିନ୍ନକ୍ଷମଙ୍କୁ ଅତ୍ୟନ୍ତ ଅମାନୁଷିକ ଭାବେ ମାଡ଼ ମରାଯିବା ସହିତ ଜୋର ଜବରଦସ୍ତ ପାଦ ଚଟାଯାଉଥିବାର ଖବର ଆମେ 2 ଦିନ ତଳେ ଆମ ଚ୍ୟାନେଲ ମାଧ୍ୟମରେ, ଉତ୍କଳ ପ୍ରତିଦିନ ନ୍ୟୁଜ୍ ମାଧ୍ୟମରେ ଆମେ ପ୍ରସାରଣ କରିଥିଲୁ ଏବଂ ପ୍ରସାରଣ ପରେ, ଅର୍ଥାତ୍ ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପରତା ଦେଖାଦେଇଛି। ଦୁଇ ଜଣ ଗିରଫ ହୋଇଥିବାର ଯାହା ସୂଚନା ମିଳୁଛି। ବର୍ତ୍ତମାନର ବିଗ୍ ବ୍ରେକିଂ ବା ବଡ଼ ଖବର ଆମେ କହିପାରିବା। ଚ୍ୟାନେଲର ପ୍ରଭାବ, ଉତ୍କଳ ପ୍ରତିଦିନ ନ୍ୟୁଜ୍ର ଇମ୍ପାକ୍ଟ, ବଡ଼ ପ୍ରଭାବ ଆମେ କହିପାରିବା। ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ, ଦୁଇ ଜଣଙ୍କୁ ଗିରଫ କରିଥିବା ଯାହା ସୂଚନା ମିଳୁଛି। ଭିଡ଼ିଓରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ପ୍ଲାଷ୍ଟିକ୍ ପାଇପ୍ରେ ମାଡ଼ ମାରୁଥିବା ବେଳେ ଜଣେ ତାଙ୍କୁ ନିଜ ଜୋତା ମୌଜା ଖୋଲି ପାଦ ଚାଟିବାକୁ ବାଧ୍ୟ କରି ପାଦ ଚଟାଉଥିବା ଦେଖିବାକୁ ମିଳିଥିଲା। ତାପରେ ଆମେ ଖବରକୁ ପ୍ରସାରଣ କରିଥିଲୁ ଆମ ଚ୍ୟାନେଲ ମାଧ୍ୟମରେ ଏବଂ ଏହାପରେ ଏହାର ପ୍ରଭାବ ପଡ଼ିଛି। ଯେଉଁ ଦୁଇ ବ୍ୟକ୍ତି ଏଭଳି ଅମାନୁଷିକ କାର୍ଯ୍ୟ କରୁଥିଲେ, ପ୍ଲାଷ୍ଟିକ୍ ପାଇପ୍ରେ ମାରୁଥିଲେ ଏବଂ ପାଦ ଚଟାଉଥିଲେ, ସେମାନେ ଗିରଫ ହୋଇଥିବାର ଯାହା ସୂଚନା ମିଳୁଛି। କରଞ୍ଜିଆ ବଜାର ଦୁଇ ଜଣ ବ୍ୟକ୍ତିଙ୍କୁ ଯାହା ଆମେ ଖବର ମାଧ୍ୟମରେ ପ୍ରସାରଣ କରିଥିଲୁ, ସେଇ ଦୁଇ ଜଣଙ୍କୁ ଆଜି ପୋଲିସ ଗିରଫ କରିଛି। ବାରିପଦା ସହରରୁ ଆସିଥିଲା ଏଭଳି ଏକ ଦୁଃଖଦ ବା ଲଜ୍ଜାଜନକ ଚିତ୍ର, ଯାହାକୁ ନେଇ ଆମେ ଆମ ନ୍ୟୁଜ୍ ଚ୍ୟାନେଲ ବା ଆମ ଉତ୍କଳ ପ୍ରତିଦିନ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିଥିଲୁ। ପ୍ରସାରଣ ପରେ, ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ, ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯାହା ବର୍ତ୍ତମାନ ବଡ଼ ଖବର ଆମେ କହିପାରିବା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,